କୋରେଇ ବ୍ଲକ ଅନ୍ତର୍ଗତ ବର୍ତ୍ତମାଣଠାରେ କଳା, ସାହିତ୍ୟ, ସଂସ୍କୃତି ଓ ସେବା ପ୍ରତିଷ୍ଠାନ ଅନ୍ତରୀକ୍ଷ ଚାରିଟେବୁଲ ଟ୍ରଷ୍ଟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ସ୍ଥାୟୀ ସଭାପତି ଆନନ୍ଦ କୁମାର ମାଇତିଙ୍କ ସଭାପତିତ୍ୱରେ ଏବଂ ଟ୍ରଷ୍ଟି ଲକ୍ଷ୍ମୀପ୍ରିୟା ମାଇତିଙ୍କ ତତ୍ତ୍ୱାବଧାନରେ ଉତ୍ସବରେ ମୁଖ୍ୟ ଅତିଥି ଇଫ୍କୋ ଲିମିଟେଡ୍ର ଲୋକସମ୍ପର୍କ ଅଧିକାରୀ ପ୍ରସନ୍ନ କୁମାର ବେହୁରା ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବିଶିଷ୍ଟ ଶିକ୍ଷାବିତ୍ ଶରତ ଚନ୍ଦ୍ର ପଣ୍ଡା, ପ୍ରାକ୍ତନ ଭାରତୀୟ ସୈନ୍ୟ ବିଭାଗର ଶିକ୍ଷକ ମେଜର ଭରତ ଚନ୍ଦ୍ର ଜେନା ବକ୍ତା ଭାବରେ ଯୋଗ ଦେଇଥିବା ବେଳେ ସମାଜସେବୀ ବ୍ରହ୍ମାନନ୍ଦ ମହାନ୍ତି, ପ୍ରାବନ୍ଧିକ କାର୍ତ୍ତିକ ଚନ୍ଦ୍ର ଷଡ଼ଙ୍ଗୀ, ବିଶିଷ୍ଟ ସମାଜସେବିକା ବସନ୍ତ କୁମାର ନନ୍ଦ ଯୋଗଦେଇ ଅନ୍ତରୀକ୍ଷ ଭଳି ସେବା ଅନୁଷ୍ଠାନ ଯଦି ଆମ ରାଜ୍ୟରେ ଗଢ଼ି ଉଠେ, ତେବେ ଆମ ରାଜ୍ୟ ଅନ୍ୟାନ୍ୟ ରାଜ୍ୟଠାରୁ ପ୍ରଭାବଶାଳୀ ରାଜ୍ୟ ଭାବରେ ଦେଶରେ ସୁଖ୍ୟାତି ଅର୍ଜନ କରିପାରିବ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା କବିମାନେ ସ୍ୱରଚିତ କବିତା ପାଠ କରିଥିଲେ। ଅନୁଷ୍ଠାନର ମୁଖପତ୍ର ଅନ୍ତରୀକ୍ଷ ଓ କବି ପ୍ରତାପ ପଣ୍ଡାଙ୍କ କବିତା ସଂକଳନ ସପ୍ତପର୍ଣ୍ଣୀ ଉନ୍ମୋଚନ ଅତିଥିମାନଙ୍କ ଦ୍ୱାରା କରାଯାଇଥିଲା। କଳା, ସାହିତ୍ୟ, ସଂସ୍କୃତି ସେବା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଶରତ ଚନ୍ଦ୍ର ପଣ୍ଡା ଓ ଟିକିଲତା ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମଟିକୁ ରବୀନ୍ଦ୍ର କୁମାର ମଲ୍ଲ ଓ ଅନୁପମା ପଣ୍ଡା ସଂଯୋଜନା କରିଥିବା ବେଳେ ପ୍ରତାପ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।